ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ସିତ୍ରାଙ୍ଗ। ପ୍ରବଳ ବର୍ଷା ପବନ ଯୋଗୁଁ 5 ଜଣଙ୍କର ମୃତ୍ୟୁ, ଉଦ୍ଧାର କାମ ଜାରି। ଆଜି ଭୋରୁ ସ୍ଥଳଭାଗ ଛୁଇଁଥିବା ନେଇ ପାଣିପାଗ ବିଭାଗର ସୂଚନା। ଆଇଏମ୍ଡିର ପୂର୍ବାନୁମାନ, ଆଜି ଦୁର୍ବଳ ହେବ ବାତ୍ୟା। ଆଜି ସୂର୍ଯ୍ୟପରାଗ। ଓଡ଼ିଶାରେ ଅପରାହ୍ନ 4ଟା 57ରେ ଦୃଶ୍ୟମାନ ହେବ ଆଂଶିକ ପରାଗ। ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ, ଦେବନୀତି ବନ୍ଦ। ଗତ ରାତି 12ଟା 10 ମିନିଟ୍ରୁ ଶ୍ରୀମନ୍ଦିରରେ ଚାଲିଛି ନୀତିକାନ୍ତି। ଖାଲି ଆଖିରେ ସୂର୍ଯ୍ୟ ନ ଦେଖିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଧୁମଧାମରେ ଶେଷ ହେଲା ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ ବିନା କଟକଣାରେ ବାଣ ଫୁଟାଇ ଉତ୍ସବ ମନାଇଲେ ଦେଶବାସୀ। ଏପଟେ ପୟା ଶ୍ରାଦ୍ଧର ପରମ୍ପରା ଅନୁଯାୟୀ ବଡ଼ ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଧାମନଗର ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା। ଭୋଟରକୁ ଆକୃଷ୍ଟ କରିବାକୁ ସବୁ ପ୍ରାର୍ଥୀଙ୍କ ପ୍ରୟାସ। କାଲିଠୁ ଜମିବ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ତିନି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେଡି କହିଲା, ଦରକାର ପଡ଼ିଲେ ପ୍ରଚାରକୁ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ସମ୍ଭାଳିବେ ବ୍ରିଟେନର ଶାସନ ଭାର। ଇଂଲଣ୍ଡ ପାଇବ ପ୍ରଥମ ହିନ୍ଦୁ ଏବଂ ଅଶ୍ୱେତ ପିଏମ୍। ବ୍ରିଟେନର 200 ବର୍ଷ ଇତିହାସରେ ସବୁଠୁ ଯୁବ ପ୍ରଧାନମନ୍ତ୍ରୀ ବନିଲେ କନଜରଭେଟିଭ ପାର୍ଟିର ନେତା। ସୁନକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ପଶିବ ଇଡି। ଡିସିପିଙ୍କୁ ଏଫଆଇଆର୍ କପି ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆର୍ଥିକ କାରବାର ହେବ ଖୋଳତାଡ଼। ଅର୍ଚ୍ଚନାକୁ କିଏ ଦେଇଥିଲେ ଟଙ୍କା, ଗୁମର ଖୋଲିବ କି କେନ୍ଦ୍ରୀୟ ସଂସ୍ଥା?